ଗୋଟିଏ ଜଙ୍ଗଲରେ ଦୁଇଟି ସୁନ୍ଦର ପକ୍ଷୀ ସାଙ୍ଗ ହୋଇ ରହୁଥିଲେ। ଯୁଆଡ଼େ ଗଲେ ବି ସେମାନେ ସାଙ୍ଗ ହୋଇ ଏକାଠି ଯାଉଥିଲେ। ଜଣଙ୍କ ନାଁ ଥିଲା ଟୁନୁ ଆଉ ଜଣଙ୍କ ନାଁ ଥିଲା ମିକୁ। ହେଲେ ସେମାନଙ୍କ ମନ ଭିତରେ ଗୋଟିଏ ଦୁଃଖ ଥିଲା।
চোখে দেখা আছে, স্বপ্ন আছে, ও বুকে রাগ আছে, অহংকারী বাসনা আছে। ও চোখে দেখা আছে, স্বপ্ন আছে, ও বুকে রাগ আছে, অহংকারী বাসনা আছে। সবই আছে তোমার চোখে, লুকোনো যা তোমার বুকে। সবই আছে তোমার চোখে, লুকোনো যা তোমার বুকে। মুখ ফুটে কিছুই বলো না। যাবার বেলায় দেখা হলো, কথা হলো না। যাবার বেলায় দেখা হলো, কথা হলো না। তাই করি না আর পারি না, করি না আর পারি না, করি না আর পারি না, করি না আর পারি না।
ହଉ, ସିଏ ଯାହା ହଉ, ଆଜି ପାର୍ଟିରେ ବହୁତ ମଜା ଆସିଲା ନା ଟୁନି? ବହୁତ ମଜା ଲାଗିଲା। ମତେ ତ ବହୁତ ମଜା ଲାଗିଲା, ତମେ ବି?
ଓହୋ, ଏତେ ସକାଳୁ ଉଠି ସିଏ କୁଆଡ଼େ ଗଲେ? କାଇଁ, ମୁଁ ତ ଚାରିଆଡ଼େ ଖୋଜି ଆସିଲି, କୋଉଠି ହେଲେ ବି ତ ନାହିଁ। କୁଆଡ଼େ ଗଲେ ସିଏ? ହଉ, ଆସନ୍ତୁ, ତାପରେ ଦେଖିବି। ମୋତେ ସିଏ ସକାଳୁ କିଛି ବି ନ କହି କୁଆଡ଼େ ବାହାରି ଯାଇଛନ୍ତି। ହଉ, ଆଜି ଆସନ୍ତୁ, ତାଙ୍କର ଦିନକୁ ମୋର ଦିନ।
ଆସିଗଲେ ନାଇଁ? ହଉ, ଆସନ୍ତୁ ଆସନ୍ତୁ। ମିକୁ ଏତେ ସକାଳେ କୁଆଡ଼େ ଗଲା? କାଇଁ ଦେଖାଯାଉନି ତ। ହଉ, ବାରିପଟେ ଦେଖେ ଦେଖି କୁଆଡ଼େ ଅଛି। ଆସିଗଲ ନାଇଁ? ସକାଳୁ ସକାଳୁ କୁଆଡ଼େ ଯାଇଥିଲ? କ'ଣ ଆଉ କାହା ସାଙ୍ଗରେ ଦେଖା କରିବା ପାଇଁ ନା କ'ଣ? ମୋତେ କିଛି ନ କହି ତମେ ଏକା ସବୁ ଚାଲିଗଲ। କ'ଣ ଆଉ କାହା ସାଥିରେ ଦେଖା କରିବା ପାଇଁ ଯାଇଥିଲ କି ନା କ'ଣ? ମୋତେ କହିଥିଲେ ବୋଧେ କିଛି ଅସୁବିଧା ତମର ହେଇଥାନ୍ତା ନାଇଁ? ସେଇଥିପାଇଁ ତମେ ମୋତେ କିଛି ବି କହିଲନି, ତମେ ଚାଲିଗଲ ନାଇଁ? କ'ଣ ହେଲା? ତମେ ମୋ ସାଥିରେ କିଛି କଥା କହୁନ ଯେ, କ'ଣ ହେଇଛି କି? କୁହ ମୋତେ କିଛି।
ଆରେ ବାବା, କିଛି ତ କୁହ।
ମୁଁ ସକାଳୁ ଆଜି ଡକ୍ଟରଙ୍କ ପାଖକୁ ଯାଇଥିଲି, ହେଲେ ଡକ୍ଟର କ'ଣ କହିଲେ ଜାଣିଛ?
କ'ଣ କହିଲେ? ମୋତେ ଟିକେ କୁହ, କ'ଣ କହିଲେ ଡକ୍ଟର?
ହଁ ମିକି, ମୁଁ ତୁମକୁ ଏଇଥିପାଇଁ ଆଜି ଡାକିଥିଲି, ତୁମ ସ୍ତ୍ରୀର ଯେଉଁ ବ୍ଲଡ଼ ଆମେ ନେଇଥିଲୁ, ସେଇଟା ମୁଁ ଆମେରିକା ପଠାଇଥିଲି। ହେଲେ ସେ ବ୍ଲଡ଼ରୁ କିଛି ଅସୁବିଧା ବାହାରୁଛି, ତୁମେ କେବେ ଆଉ ବାପା ହେଇପାରିବନି।
ତା ମାନେ ଡାକ୍ତର ସାର୍, ମୁଁ କେବେ ବି ବାପା ହେଇପାରିବିନି? ଟିକେ ଚେଷ୍ଟା କରନ୍ତୁ ଡାକ୍ତର ସାର୍, ଟିକେ ଚେଷ୍ଟା କରନ୍ତୁ।
ହଁ, ଗୋଟେ ଉପାୟ ହେବ, ହେଲେ ତମେ ସେଟା କରିପାରିବ ତ?
ହଁ, କୁହନ୍ତୁ ଡକ୍ଟର ସାର୍, ମୁଁ ସବୁ କରିବା ପାଇଁ ରାଜି ଅଛି, ମୋତେ କୁହନ୍ତୁ।
ହଉ, ଠିକ୍ ଅଛି। ହେଲେ ଗୋଟିଏ କଥା, ତୁମ ସ୍ତ୍ରୀ କେବଳ ଥରୁଟିଏ ମା,
ସେଥିରେ ବି ମା ଆଉ ଛୁଆ ପାଇଁ ବହୁତ ବିପଦ ଅଛି।
ଡାକ୍ତରଙ୍କର ଏଇ କଥା ଶୁଣି ଘରକୁ ମନ ଦୁଃଖରେ ଫେରି ଆସିଲା।
ହଁ ଟୁନୁ, ଡାକ୍ତର ମୋତେ ଏଇ କଥା କହିଲେ। ସତରେ ମୁଁ ଗୋଟେ ଅଭାଗିନୀଟା, ମୋ ଭାଗ୍ୟରେ କିଛି ହେଲେ ବି ନାହିଁ। ତମେ କାନ୍ଦନି ଟୁନି, ତମେ କାନ୍ଦନି। ତମେ କାନ୍ଦିଲେ ନା ମୋତେ ବହୁତ ଦୁଃଖ ଲାଗେ, ସତ କହୁଛି। ଆମର କିଛି ଦରକାର ନାହିଁ, ବାସ୍ ତମ ସାଥୀ ହେଲେ ମୋର ସବୁ କିଛି। କାହିଁକି କାହିଁକି ଭଗବାନ ମୋ ସାଥିରେ ଏମିତି ଦାଉ ସାଜୁଛନ୍ତି? ତିନି ତିନି ଥର ମୋ ସାଥିରେ କାହିଁକି ଭଗବାନ ଏମିତି ଦାଉ ସାଜୁଛନ୍ତି? ମୋ ଏ ମନଟା ସବୁବେଳେ ଗୋଟେ ମା ମା ଶୁଣିବା ପାଇଁ ଇଚ୍ଛା ହେଉଛି। କାହିଁକି ମୋତେ ଏମିତି କରୁଛନ୍ତି ଭଗବାନ? ମୁଁ ତୁମକୁ ଗୋଟେ କଥା କହିବି, ମୋ କଥା ରଖିବ? ମୋର ଯାହା ବି ହେବ ପଛେ ହଉ, କିନ୍ତୁ ମୁଁ ମା ହେବି। ମୋତେ ତୁମେ ମନା କରନି, ମୋତେ ପୁଣି ଥରେ ଡକ୍ଟର ପାଖକୁ ନେଇକି ଚାଲ।
ହେଲେ ଟୁନୁ, ମୁଁ ତୁମକୁ ଛାଡ଼ିବା ପାଇଁ ଚାହୁଁନାହିଁ। ମୁଁ ତୁମର ସାଥୀ ଦରକାର। ମୁଁ ତୁମକୁ କେବେ ଛାଡ଼ି ପାରିବିନି, ମୁଁ ସତ କହୁଛି। ହଉ ଟୁନୁ, ଏବେ ଘରକୁ ଚାଲ। ଯାହା ହବା ହେଇଛି ହଉ, ତୁମେ ଘରକୁ ଚାଲ, କାଲି କଥା ହବା।
ଦୁଇ ଜଣଙ୍କର ବୁଝାମଣା ପରେ ଟୁନି ଚଢ଼େଇ ଜିଦ୍ ଧରି ବସିଲା ମା ହେବ ବୋଲି ଓ ମିକି ଚଢ଼େଇ ମଧ୍ୟ ଟୁନିର ହାତ ଧରି ଡାକ୍ତରଙ୍କ ପାଖକୁ ଦୁହେଁ ବାହାରିଲେ। ସେମାନେ ଦୁହେଁ ଡାକ୍ତରବାବୁଙ୍କ ସହିତ କଥା ହେଲେ। ହେଲେ କ'ଣ ହେବ, ଡାକ୍ତରବାବୁଙ୍କର ସେ ଗୋଟିଏ କଥା, ପିଲା ହେଲେ ମା ପ୍ରତି ଛୁଆ ପ୍ରତି ବିପଦ। ଆଉ କିଛି ଦିନ ପରେ ଟୁନୁ ଚଢ଼େଇ ମା ହେବା ପାଇଁ ଯିବ। ତେଣୁ ତାକୁ ଭଲ ଭଲ ଖାଇବା ଆଣି ମିକୁ ଚଢ଼େଇ ଦେଉଛି। ଶେଷରେ ଟୁନି ଚଢ଼େଇ ମା ହୋଇଗଲା ଏବଂ ଡାକ୍ତର ମଧ୍ୟ କହିଲେ ସବୁ ଭଲରେ ଭଲରେ ହେଇଗଲା। କଂଗ୍ରାଚୁଲେସନ୍ ମିକୁ ବାବୁ, ଆପଣ ବାପା ହେଇଯାଇଛନ୍ତି। ଏବଂ ମା ପିଲା ଦୁହେଁ ମଧ୍ୟ ସୁରକ୍ଷିତ ଅଛନ୍ତି।
ଧନ୍ୟବାଦ ସାର୍, ଧନ୍ୟବାଦ।
ଏବେ ଯାଇ ଆପଣ ଦେଖା କରିପାରନ୍ତି ସେମାନଙ୍କ ସହିତ। ଠିକ୍ ଅଛି ନର୍ସ, ଏମାନଙ୍କୁ ନେଇଯାଅ। ଆଉ ଗୋଟେ କଥା ମିକି ବାବୁ, ଯେଉଁ ମେଡ଼ିସିନ ମୁଁ ଲେଖିଦେଇଛି, ସେ ମେଡ଼ିସିନ ଗୁଡ଼ାକ ଯେମିତି ଠିକ୍ ଠିକ୍ ଭାବରେ ସବୁ ତାକୁ ଖାଇବା ପାଇଁ ଦେବ, ହେଲା? ମୁଁ ଏବେ ଆସୁଛି, ମୋର ଏବେ ଟାଇମ୍ ହେଇଗଲାଣି।
Thank you sir, thank you. ମୁଁ ଆପଣଙ୍କ ଋଣ କେମିତି ସୁଝିବି ସାର୍? ବହୁତ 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 ଧନ୍ୟବାଦ ସାର୍।
ତୁ ଜାଣୁ ମୋ ନାଁରେ, ମୁଁ ଜାଣେ ତୋ ନାଁ। ତତେ ଜଣା ମୋ ଗାଁରେ, ମତେ ଜଣା ତୋ ଗାଁ। ତୁ ପକ୍ଷୀ ମୁଁ ପବନ, ତୁ ଆଖି ମୁଁ ସପନ। ସେଇ ସପନରୁ ତତେ କାଢି ପାରିବିନି ମୁଁ। ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ।
ଦିନକର ଘଟଣା। ଦିନେ ମିକୁ ଚଢ଼େଇ ଟୁନି ଚଢ଼େଇକୁ କହିଲା,
ତୁମେ ପିଲାମାନଙ୍କ ପାଖରେ ରୁହ, ମୁଁ ଯାଉଛି କିଛି ଖାଇବା ତମମାନଙ୍କ ପାଇଁ ନେଇ ଆସୁଛି। ହଉ ଠିକ୍ ଅଛି, ତମେ ଯାଅ, କିନ୍ତୁ ଜଲ୍ଦି ପଳେଇ ଆସିବ ଘରକୁ। ଆରେ ହଁ ବାବା, ମୁଁ ଯିବି ଆଉ ଆସିବି, ହେଲା।
ଏହା କହିଦେଇ ମିକୁ ଚଢ଼େଇ ସମସ୍ତଙ୍କ ପାଇଁ ଖାଇବା ଆଣିବା ପାଇଁ ଚାଲିଗଲା। ମିକୁ ଚଢ଼େଇ ଯିବା କିଛି ସମୟ ପରେ ଗୋଟିଏ ଦୁଷ୍ଟ ସାପ ଆସି ତାଙ୍କ ପିଲାକୁ ଖାଇଯାଏ। ମା ଚଢ଼େଇ ସିଆଡ଼ୁ ଆସି ଦେଖେ ତ ତାର ପିଲା ନାହିଁ। ରାଗରେ ସିଏ ସେ ସାପକୁ ଝୁଣି ପକାଏ।
ମୋ ପିଲାକୁ ଖାଇଗଲୁ, ମୋ ପିଲାକୁ ଖାଇଗଲୁ, ମୋ ପିଲାକୁ ଖାଇଗଲୁ, ମୁଁ ତୋତେ ଛାଡ଼ିବିନି। ମୋ ଛୁଆକୁ ଖାଇଗଲା। ମୋ ଛୁଆକୁ ଖାଇଗଲା, ମୋ ଛୁଆକୁ ଖାଇଗଲା। ମୁଁ ତୋତେ ଛାଡ଼ିବିନି।
ମିକୁ ଚଢ଼େଇ ଘରକୁ ଆସି ଦେଖେ ତ ଟୁନି ତଳେ ପଡ଼ିଛି। ଯାଇ ଟୁନିକୁ ସବୁ କଥା ପଚାରେ ଆଉ ଟୁନି କାନ୍ଦି କାନ୍ଦି ତାକୁ ସବୁ କଥା କୁହେ ଏବଂ ମିକୁ ଚଢ଼େଇ ରାଗିଯାଇ ସେ ସାପକୁ ମାରିଦେବ ବୋଲି କୁହେ ଏବଂ ସେ ସାପ କେଉଁଠି ଅଛି ବୋଲି ତାକୁ ପଚାରେ।
ସେଇ ବାପା ଚଢ଼େଇଟା ତା ପିଲାମାନଙ୍କର ଦୋଷୀକୁ ଦଣ୍ଡ ଦେଇ ନିଜେ ସବୁଦିନ ପାଇଁ ଶୋଇଗଲା।